All Odisha Anganwadi Workers Association ତରଫରୁ ସାରା ଓଡ଼ିଶାରେ ସରକାରଙ୍କ ବିରୋଧରେ ଅଙ୍ଗନବାଡ଼ି ୱାର୍କର୍ସ ଧାରଣାରେ ବସିଥିବା ବେଳେ ଆଜି ବାଲାଜୀ ମନ୍ଦିରଠାରୁ ବାହାରି ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ 8 ଦଫା ଦାବିକୁ ନେଇ ଭବାନୀପାଟଣା ସଦର ଓ ମ୍ୟୁନିସିପାଲିଟି ସମସ୍ତ ଅଙ୍ଗନବାଡ଼ି ୱାର୍କର୍ସ ଭବାନୀପାଟଣା ଗୋଟିଏ ବିଶାଳ ରାଲି କରି ଜିଲ୍ଲାପାଳଙ୍କ ସମ୍ମୁଖରେ ଧାରଣାରେ ଦେଉଛନ୍ତି।
ଯେଉଁ ଅଙ୍ଗନବାଡ଼ି ତାଙ୍କ ଯେଉଁ ଦଫା ଦାବି ନେଇ କଲେକ୍ଟର ସମ୍ମୁଖରେ ଆସିଛନ୍ତି ଏବଂ ଧାରଣା ଦେଉଛନ୍ତି, ଅନେକ ଡିଷ୍ଟ୍ରିକ୍ଟର ଅନେକ ଜାଗାରୁ ଯେଉଁ କର୍ମୀମାନେ ଆସିଛନ୍ତି, ଆପଣ ତା ଉପରେ କ'ଣ କହିବେ?
ଆଜ୍ଞା, ଆମେ 8 ଦଫା ଦାବି ନେଇକରି ଛକରେ ସମସ୍ତେ ବସିଛୁ। ଶୀତ, କାକର, ଥଣ୍ଡା, ବର୍ଷା ପାଣିରେ ସବୁ ଲୋକ ଯାଇକରି ଆମେ ବସିଛୁ। ଅଙ୍ଗନବାଡ଼ି କର୍ମୀମାନେ ଆମର ପୁଅ ଝିଅ ସମସ୍ତେ ଛାଡ଼ିକରି 7000 ଟଙ୍କାରେ ଆଜ୍ଞା ଆମର ପୁଅ ଝିଅ ପ୍ରତିପୋଷଣ କରିପାରୁନୁ। 7000 ଟଙ୍କାରେ କ'ଣ ହେବ କି ଆଜ୍ଞା? ଆଜିକାଲି ବଜାର ଦର ତ ଆପଣ ଜାଣିଛନ୍ତି, ଗୋଟେ ଅଣ୍ଡାକୁ 7 ଟଙ୍କା ନେଉଛି, କିନ୍ତୁ ଆମକୁ 5 ଟଙ୍କା ଦେଉଛି ସରକାର। ସେଥିରେ ବି ଆମେ ଆମର ଦରମା ପଇସାରେ ଆମ ପିଲାମାନଙ୍କୁ ଦେଉଛୁ। ସେଥିପାଇଁ ଆମେ ଆଗାମୀ ଦିନରେ ଏଇଟା ମୁଖ୍ୟମନ୍ତ୍ରୀ ପାଖରେ, ମୁଖ୍ୟମନ୍ତ୍ରୀଙ୍କ ଘରକୁ ଯାଇକି ଆମେ ସମସ୍ତେ ରହିବୁ, ବସିବୁ, ନହେଲେ ଦେବୀ ଦୁର୍ଗା ରୂପ ଧରିକି ତାଙ୍କ ସାଙ୍ଗରେ ଲଢ଼େଇ କରିବୁ ରାସ୍ତା ଉପରେ।
ରାଜ୍ୟ ସରକାର ଯଦି ଆପଣଙ୍କ କଥା ଯଦି ନ ଶୁଣନ୍ତି।
ଦାବି କ'ଣ କ'ଣ ରହିଛି ଆପଣଙ୍କର?
ଦୀର୍ଘ 38 ଦିନ ହେଲା ICDS office ଆଗରେ ବସିଥିବା ବେଳେ ହେଲେ ଜିଲ୍ଲା ସହ ସମ୍ପାଦିକା ରଞ୍ଜିତା ବାଗ କହିଛନ୍ତି, ଯେତେଦିନ ପର୍ଯ୍ୟନ୍ତ ତାଙ୍କର 8 ଗୋଟି ଦାବି ପୂରଣ ନ ହେବ ସେତେଦିନ ପର୍ଯ୍ୟନ୍ତ ଧାରଣାରେ ବସି ରହିବେ ଏବଂ ଅଭିଯୋଗ କରିଛନ୍ତି ଅଙ୍ଗନବାଡ଼ି ସୁପରଭାଇଜରମାନେ ତାଙ୍କ ବିରୋଧରେ ଯାଇ SHG ଗ୍ରୁପମାନଙ୍କୁ ଧରି ଛତୁଆ ବାଣ୍ଟୁଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଅଙ୍ଗନବାଡ଼ି ସେଣ୍ଟର ଖୋଲିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି।
କର୍ମୀମାନେ ରାସ୍ତାଘାଟରେ ଓହ୍ଲାଇଛନ୍ତି, କଳାହାଣ୍ଡି ଯେଉଁ ଜିଲ୍ଲା କଲେକ୍ଟର ପାଖରେ ଯେଉଁ ଧାରଣା ଦେଇଛନ୍ତି, ତା ଉପରେ ଆପଣ କ'ଣ କହିବେ?
ଆଜ୍ଞା, ଆଜିକୁ 8 ଦିନ 28 38 ଦିନ ହେଇଗଲାଣି। ଆମେ ଗତ 21/11/2022 ଠାରୁ ଆଜି ପର୍ଯ୍ୟନ୍ତ ଆମର ପ୍ରତ୍ୟେକ ବ୍ଲକରେ ଚାଲିଛି ଆଉ ଏବଂ ୟା ସହିତ ଆମର ରାଜଧାନୀରେ ବି ଚାଲିଛି।
ନିଶ୍ଚିତ ଭାବରେ ସେମାନେ ତାଙ୍କର ନ୍ୟାଯ୍ୟ ଦାବି, ନିଜ ହକକୁ ସେମାନେ ଇଏ କରିଛନ୍ତି ଏବଂ ଜିଲ୍ଲାପାଳଙ୍କୁ ବର୍ତ୍ତମାନ ସେମାନେ ଦାବିପତ୍ର ଦେବେ। ତ ଏହାକୁ ନେଇକି ଦେଖୁଥିବେ, ଆଜି ପୁରା ବ୍ଲକ ଜିଲ୍ଲାର ସମସ୍ତ ଅଙ୍ଗନବାଡ଼ି କର୍ମୀ ଅଛନ୍ତି।
ପିଏମଜିରେ ଆମର ଧାରଣା ଚାଲିଛି। ପ୍ରତିଦିନ ପ୍ରତି ବ୍ଲକ ଗୋଟେ ଗୋଟେ ଜିଲ୍ଲା ଯାଉଛନ୍ତି ସେଠିକି ଆଉ ଆସୁଛନ୍ତି।
ତ କ'ଣ କହିବେ ମ୍ୟାଡ଼ାମ, ବର୍ତ୍ତମାନ 38 ଦିନ ହେଲା ଆପଣ ଧାରଣାରେ ବସିଛନ୍ତି, ରାଜ୍ୟ ସରକାର ଆପଣଙ୍କ କଥା ଶୁଣୁନାହାନ୍ତି।
ଆଜି ଆମ କଳାହାଣ୍ଡି ଜିଲ୍ଲାରେ ଅଲ୍ ଓଡ଼ିଶାରେ 28 ତାରିଖରେ ହେବାକୁ ଥିଲା, କିନ୍ତୁ ଯେହେତୁ ଗଭର୍ଣ୍ଣର ଆସୁଛନ୍ତି, ସେଥିପାଇଁ ଆଜି କଳାହାଣ୍ଡି ଜିଲ୍ଲାରେ ଆମେ 14ଟି ପ୍ରୋଜେକ୍ଟକୁ ନେଇ ଆଜି ଆମେ ରାଜରାସ୍ତାକୁ ଓହ୍ଲାଇଛୁ। ଆମେ କଲେକ୍ଟରଙ୍କ ମାଧ୍ୟମରେ ଆମର ପ୍ରଧାନମନ୍ତ୍ରୀଙ୍କୁ ଆଉ ମୁଖ୍ୟମନ୍ତ୍ରୀଙ୍କୁ ଏ ଦାବିପତ୍ର ପ୍ରଦାନ କରିବୁ। ଆମର 8 ଦଫା ଦାବି ନେଇ ଆମେ ଆଜି ପର୍ଯ୍ୟନ୍ତ ଲଢ଼େଇ କରି ଆସିଛୁ 38 ଦିନ ହେଲା। ଯେ ପର୍ଯ୍ୟନ୍ତ ଆମର ଏଇ 8 ଦଫା ଦାବି ପୂରଣ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ରାଜରାସ୍ତାରୁ ଓହ୍ଲାଇବୁ ନାହିଁ।
ନିଶ୍ଚିତ ଭାବରେ ସେମାନେ ଦେବୀ।
ଭବାନୀପାଟଣାରୁ ମହମ୍ମଦ ଫିରୋଜ ଖାଁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।